ସମ୍ବଲପୁରର କଥା ଆପଣମାନେ ଜାଣିଛନ୍ତି। ଟିଭି ସ୍କ୍ରିନ୍ରେ ଆପଣ ଯେଉଁ ପ୍ରଶ୍ନପତ୍ର ଦେଖିପାରୁଛନ୍ତି, ତା ସେଇ ପରୀକ୍ଷାର ପ୍ରଶ୍ନପତ୍ର, ଯେଉଁ ପ୍ରଶ୍ନପତ୍ର ଅଧ୍ୟାପକମାନେ ତିଆରି କରିଥିଲେ ପରୀକ୍ଷା ହେବା ପାଇଁ। କିନ୍ତୁ ପରୀକ୍ଷା ହେବା ପୂର୍ବରୁ ମୋବାଇଲ ଟୁ ମୋବାଇଲ ଏହି ପ୍ରଶ୍ନପତ୍ର ଘୁରି ବୁଲୁଥିଲା ଏବଂ ପିଲାମାନେ ପ୍ରିପେୟାର କରି ବି ଯାଇଥିଲେ ଯେ ଏଇ ପ୍ରଶ୍ନଗୁଡ଼ିକ ଲେଖିଦେବେ ଏବଂ ତାର ଉତ୍ତର ଗୁଡ଼ିକ ଲେଖିଦେଇ ଆସିବେ, କାରଣ ପୂର୍ବରୁ ସେମାନଙ୍କୁ ପ୍ରଶ୍ନପତ୍ର ମିଳିଯାଇଥିଲା। ମୁଁ ଅଧ୍ୟାପକଙ୍କ କଥା ଏଇଥିପାଇଁ କହୁଛି, କାରଣ ଅଭିଯୋଗ ହୋଇଛି ଯେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଚିଣ୍ଡାର ଜଣେ ଅଧ୍ୟାପକ ଏଇ ପ୍ରଶ୍ନପତ୍ରକୁ ଲିକ୍ କରିଛନ୍ତି। 2 ଦିନରେ ଦୁଇଟି ପ୍ରଶ୍ନପତ୍ର ଲିକ୍। ବୁଧବାର ଦିନ ଫିଜିକ୍ସ ପରୀକ୍ଷା ଥିଲା ଏବଂ ଗୁରୁବାର ଦିନ ଏଜୁକେସନ ବା ଶିକ୍ଷାର ପରୀକ୍ଷା ଥିଲା। କିନ୍ତୁ ଜଣାପଡ଼ିଲା ଯେ ଏହି ପ୍ରଶ୍ନପତ୍ର ପିଲାମାନଙ୍କ ପାଖକୁ ପହଞ୍ଚି ଯାଇଛି ଏବଂ ଅଧ୍ୟାପକ ପ୍ରଶ୍ନପତ୍ରକୁ 2000 ଟଙ୍କାରେ ବିକିଛନ୍ତି। ଏ କଥା ସାମ୍ନାକୁ ଆସିବା ପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଜଣେ ଅଧ୍ୟାପକ କାହିଁକି ପ୍ରଶ୍ନପତ୍ରକୁ ଲିକ୍ କରିଦେଲେ? ଜଣେ ଅଧ୍ୟାପକ କାହିଁକି 2000 ଟଙ୍କା ମୂଲ୍ୟରେ ଗୋଟିଏ ଗୋଟିଏ ପ୍ରଶ୍ନପତ୍ରକୁ ପିଲାମାନଙ୍କୁ ଦେଇଦେଲେ? ପିଲାମାନଙ୍କର ଭବିଷ୍ୟତ ପ୍ରତି କାହିଁକି ଚିନ୍ତା କରିପାରିଲେ ନାହିଁ ଅଧ୍ୟାପକ? ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କ'ଣ ରହିଥିଲା ପୁରା କାହାଣୀ, ସେ ତଥ୍ୟ ଉପରେ ନଜର ପକାଇବା ଏବଂ ସେ ତଥ୍ୟରୁ ଆପଣ ଜାଣିପାରିବେ ଯେ ପ୍ରଶ୍ନ ବିକିଦେଲେ ପ୍ରଫେସର। ପ୍ରଶ୍ନପତ୍ରକୁ ନେଇ ଚାଲିଛି ସାଂଘାତିକ ଖେଳ, ଯେଉଁ ପ୍ରଶ୍ନପତ୍ର ଗୋଟିଏ ଛାତ୍ର ବା ଛାତ୍ରୀର ଭବିଷ୍ୟତ ନିର୍ଦ୍ଧାରଣ କରେ। ପରୀକ୍ଷା ପୂର୍ବରୁ ଭାଇରାଲ ହେଲା ଫିଜିକ୍ସ ଓ ଏଜୁକେସନ ପ୍ରଶ୍ନପତ୍ର। କେତେ ବଡ଼ କଥା ଆପଣ ଚିନ୍ତା କରନ୍ତୁ। ଆପଣ ପାଠ ପଢ଼ି ଯାଇଥିବେ, କିନ୍ତୁ ଯେଉଁମାନେ ପ୍ରଶ୍ନପତ୍ର ପାଇଯାଇଥିବେ ସେ ଆପଣଙ୍କ ଠାରୁ ଅଧିକ ମାର୍କ ରଖିବେ, କିନ୍ତୁ ପରୀକ୍ଷା ବାତିଲ ହେଇଯାଇଛି। 2000 ଟଙ୍କାରେ ବିକ୍ରି ହୋଇଗଲା ଫିଜିକ୍ସ ପ୍ରଶ୍ନପତ୍ର। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା ଯେ 2000 ଟଙ୍କାରେ ଗୋଟିଏ ପ୍ରଶ୍ନପତ୍ରର ମୂଲ୍ୟକୁ ଦିଆଗଲା। ଛାତ୍ରଛାତ୍ରୀଙ୍କୁ ଫୋନ୍ ଆସିଲା ଯେ 2000 ଟଙ୍କା ଦିଅ ଆଉ ପ୍ରଶ୍ନପତ୍ର ନେଇଯାଅ ଏବଂ ପରୀକ୍ଷାରେ ଲେଖିଦେବ, ଏବଂ ପ୍ରମାଣ ଦିଆଗଲା ଏହି ପ୍ରଶ୍ନପତ୍ର ହିଁ ପରୀକ୍ଷାରେ ରହିଛି। ଜଣେ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକ ପ୍ରଶ୍ନପତ୍ର ଲିକ୍ କରିଥିବା ଜଣାପଡ଼ିଛି। ଯେତେବେଳେ ଯିଏ ସୁରକ୍ଷା ଦେଉଥିବ, ଯିଏ ପିଲାମାନଙ୍କୁ ପାଠ ପଢ଼ାଉଥିବ, ନୀତି ଜ୍ଞାନ ଶିଖାଉଥିବ, ସିଏ ଯେତେବେଳେ ପ୍ରଶ୍ନପତ୍ର ଲିକ୍ କରେ, ସେତେବେଳେ ଶିକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୁଏ। ପ୍ରଫେସର ଜଣକ କେଉଁଠୁ ପାଇଲେ ପ୍ରଶ୍ନପତ୍ର, କେଉଁଠୁ ଜାଣିଲେ ଯେ ସେ ପ୍ରଶ୍ନପତ୍ର ଏଇଠି ଅଛି ଏବଂ ଆଣିଲେ, ତାହା ଗୋଟିଏ ବଡ଼ ପ୍ରଶ୍ନ। ପ୍ରଶ୍ନପତ୍ରକୁ ଭାଇରାଲ କିଏ କଲା? ଗୋଟିଏ ମୋବାଇଲକୁ ଗଲା ପରେ ତା ଭାଇରାଲ ନିଶ୍ଚିତ ଭାବରେ ହେବ। ଏହାରି ଭିତରେ କେତେ ଟଙ୍କା କେତେ ଲୋକ କମେଇଥିବେ? ପିଲାଙ୍କ ଭବିଷ୍ୟତ ସହ କାହିଁକି ଖେଳ ଖେଳୁଛନ୍ତି ଅଧ୍ୟାପକ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ ଯେ ଯେଉଁ ଛାତ୍ରଛାତ୍ରୀ ପାଠ ପଢ଼ିଥିବେ, ପରିଶ୍ରମ କରିଥିବେ, ତାଙ୍କ ଜୀବନ ପ୍ରତି ଖେଳ ଖେଳାଯାଉଛି। ଏହି ଘଟଣା ଭଲ ପାଠ ପଢ଼ୁଥିବା ପିଲାଙ୍କର ମାନସିକ ସ୍ଥିତି ଉପରେ ପ୍ରଭାବ ପକାଇଛି ଏବଂ ସେମାନେ ଭାବିଛନ୍ତି ପାଠ ପଢ଼ି ଯାଇଥିଲୁ, ଆଜି ପରୀକ୍ଷା ହେଇଯାଇଥିଲେ ଭଲ ହେଇଥାନ୍ତା। ଆଗକୁ ନୂଆ ପ୍ରଶ୍ନପତ୍ରରେ ପରୀକ୍ଷା ହେବ ବୋଲି କୁହାଯାଇଛି ଏବଂ ନୂଆ ରୁଲ୍ କରାଯାଇଛି ଯେ ପରୀକ୍ଷାର ଅଧଘଣ୍ଟା ପୂର୍ବରୁ ମେଲ୍ ଆସିବ ଏବଂ ସେହି ପ୍ରଶ୍ନପତ୍ରକୁ ଜେରକ୍ସ ଏବଂ ପ୍ରିଣ୍ଟ ଆଉଟ୍ କଢ଼ାଯାଇ ପିଲାମାନଙ୍କୁ ଦିଆଯିବ। ଏହାରି ଭିତରେ ପ୍ରଶ୍ନପତ୍ର ଲିକ୍ ନ ହେଇଯାଉ, ସେ ପ୍ରକାର ଆଶା ଆମେ ସିଧାସଳଖ ଭାବରେ ରଖିବୁ। ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ଆଦିତ୍ୟ ପାଢ଼ୀ, ଆମ ସହିତ ରହିଛନ୍ତି ପୂର୍ବତନ ଭାଇସ୍ ଚାନ୍ସେଲର, ସମ୍ବଲପୁର ୟୁନିଭର୍ସିଟି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଜଣେ ଅଧ୍ୟାପକ ପ୍ରଶ୍ନପତ୍ରକୁ କେମିତି ଲିକ୍ କରିପାରିବ? ସେ ପ୍ରଶ୍ନପତ୍ର କୋଉଠୁ ପାଇପାରିବେ? ସେ ପ୍ରକାର କିଛି ସୁବିଧା ରହିଛି କି?
ଯଦି ସେଇ ଅଧ୍ୟାପକ ପେପର ସେଟର ଥିବେ, ନିଜେ ପ୍ରଶ୍ନ କରିଥିବେ, ତାହେଲେ ପ୍ରଶ୍ନ ତାଙ୍କୁ ଜଣା ଅଛି। ସୁତରାଂ ସେ ଯଦି ପେପର ସେଟର ଥିଲେ, ପେପର ସେଟ୍ କରିଥିଲେ, ତାହେଲେ ପ୍ରଶ୍ନ ନିଜ ପାଖରେ ସେ ଗୋଟେ କପି ରଖିଥିବେ ଏଇସବୁ ବଦମାସ କରିବା ପାଇଁ। ସେଇଟା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯଦି ସେ ପ୍ରଶ୍ନକୁ ନିଜେ ଟାଇପ୍ ନ କରି ଆଉ ଗୋଟେ କାହାକୁ, ତାଙ୍କର ରିସର୍ଚ୍ଚ ସ୍କଲର କି ଆଉ ଜଣେ କାହାକୁ ଦେଲେ ଟାଇପ୍ କରିବା ପାଇଁ, ହାତରେ ନ ଲେଖି, ବୋଲେ ସେ ଲୋକ ବି ବଦମାସି କରିଥାଇପାରେ। ଏ ଦୁଇଟି ସ୍କୋପ୍ ଅଛି ଲିକ୍ ହେବାର।
ଆଜ୍ଞା, ଶ୍ରୀଯୁକ୍ତ ପାଢ଼ୀ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆମ ମନରେ ଗୋଟିଏ ପ୍ରଶ୍ନ ଆସୁଛି, ଅନୁଦାନ ପ୍ରାପ୍ତ ଅଧ୍ୟାପକ କମ୍ ଦରମା ପାଏ ବୋଲି ଏ ପ୍ରକାର ଏକ କାର୍ଯ୍ୟ କଲେ କି ଯେ କିଛି ଟଙ୍କା ରୋଜଗାର ହେଇଯିବ ଏଥିରେ ଏବଂ ମୁଁ ପ୍ରଶ୍ନପତ୍ର ଲିକ୍ କରିଦେଇ ଟଙ୍କା ରୋଜଗାର କରିଦେବି?
ଏଇଟା ଚରିତ୍ର ଉପରେ ନିର୍ଭର କରେ। କାହିଁକି ଆମେ ପ୍ରଥମରୁ ଆଲୋଚନା ଟିକେ କଲେ ଭଲ ହେବ ଯେ ଏଇ ଅଧ୍ୟାପକ ଯାହାଦ୍ୱାରା ଲିକ୍ କରାହେଇଛି ବୋଲିକରି ଅଭିଯୋଗ ହେଉଛି, ତାକୁ କିପରି ଭାବରେ ବୋର୍ଡ଼ ଅଫ୍ ଷ୍ଟଡ଼ିଜ୍ ତାଙ୍କ ନାଁ ରେକମେଣ୍ଡ କଲେ?
ଯଦି ରେକମେଣ୍ଡ କଲେ, ରୁଲ୍ ଅନୁସାରେ ହେଇଛି କି ନାହିଁ, ସେ 3 ବର୍ଷରୁ ଅଧିକ ପ୍ରଶ୍ନ ସେଟିଂ କରୁଛନ୍ତି କି ନାହିଁ। ଦ୍ୱିତୀୟ କଥା ହେଲା, ଏକ୍ଜାମିନେସନ୍ କମିଟିକୁ ଏହା ଯାଇଥିବ, ଏକ୍ଜାମିନେସନ୍ କମିଟି ମଧ୍ୟ ତନଖି ଦେଖିବା କଥା ସେମାନେ କ'ଣ କଲେ। ଏକ୍ଜାମିନେସନ୍ କମିଟି ରେକମେଣ୍ଡେସନ୍ ପୁଣି ଯିବ ସିଣ୍ଡିକେଟ୍କୁ ଆପ୍ରୁଭାଲ୍ ପାଇଁ। ସୁତରାଂ ଏଇ ଯେଉଁ ଭଦ୍ର ବ୍ୟକ୍ତି ଅଧ୍ୟାପକ ମହୋଦୟ ଲିକ୍ କରିଛନ୍ତି ବୋଲି ଅଭିଯୋଗ ହେଉଛି, ତାଙ୍କ ନାଁଟା କେମିତି ଆସିଲା ଏମିତି ଜଣେ ଅଧ୍ୟାପକକୁ, ତାର ଆଣ୍ଟିସିଡେଣ୍ଟ କ'ଣ ଥିଲା? ସେଇ ଲୋକ ସବୁଦିନ ସବୁ ବର୍ଷ କ'ଣ ସେ ପରୀକ୍ଷା ପ୍ରଶ୍ନ କରୁଛି? ଯଦି ୟୁନିଭର୍ସିଟି ସହିତ ସେ ପ୍ରଫେସରଙ୍କ କ'ଣ ଲିଙ୍କ୍ ଅଛି କି, ଭେଷ୍ଟେଡ଼ ଇଣ୍ଟରେଷ୍ଟ ଅଛି କି, ସେଇଟା ଆଉ ଗୋଟିଏ ଦିଗ ଆମକୁ ଦେଖିବାକୁ ପଡ଼ିବ।
ଆଜ୍ଞା, ଶ୍ରୀଯୁକ୍ତ ପାଢ଼ୀ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଅନେକ ପ୍ରଶ୍ନପତ୍ରର କଥା ଜାଣିଥିବେ, ପ୍ରଶ୍ନପତ୍ର କୋଉଠି ରୁହେ ଏବଂ ଗୋଟିଏ ପ୍ରଶ୍ନପତ୍ର ଲିକ୍ କରିବା ପାଇଁ କେତେ ଜଣଙ୍କର ସାହାଯ୍ୟର ଆବଶ୍ୟକତା ପଡ଼େ? ନା ଜଣେ ଯଦି ପ୍ରଶ୍ନପତ୍ର ସେଟର ହେଇଥିବ, ସେ ଚାହିଁଲେ ଏକୁଟିଆ ବି ଫୋନରେ ଫଟୋ ଉଠେଇକି ଆଣିପାରିବ?
ହଁ, ସେଇ ସ୍କୋପ୍ ଅଛି, କିନ୍ତୁ ଆକ୍ଚୁଆଲି ପ୍ରଶ୍ନଟା ସେ ସେଥିପାଇଁ ଯାହାକୁ ପ୍ରଶ୍ନ କରିବା ପାଇଁ ଦିଆଯାଏ, ତାର ଆଣ୍ଟିସିଡେଣ୍ଟ ଜାଣିବା କଥା, କେତେ ବର୍ଷ ତାର ଏକ୍ସପିରିଏନ୍ସ ଅଛି, ଆଗରୁ କିଛି ତାର କିଛି ଅପରାଧ ଅଛି କି, ଆଉ ତାପରେ 3 ବର୍ଷ ପରେ ସେ ରହିବା କଥା ନ ଚେଞ୍ଜ ହେଇଛି କି, ତାକୁ ଗୋଟିଏ ପ୍ରଶ୍ନପତ୍ର କରିବାକୁ ଦିଆଗଲା କି ଦୁଇ ତିନିଟି ପକ ଏକାଥରେ ଦିଆଗଲା, ଯଦି ଦିଆଗଲା ତାହେଲେ ସେଇଟା କେଉଁ ରୁଲ୍ ଭାଓଲେଟ୍ କରି ଦିଆଯାଇଛି। ଏସବୁ କଣ୍ଟ୍ରୋଲର ଅଫିସ୍, ଏକ୍ଜାମିନେସନ୍ କମିଟି ଏବଂ ଦୁଇ ଲେବୁଲରେ ତନଖି ହେବାର କଥା, ବୋଧେ ସେ ତନଖି ହେଇନଥିବ।
ଆଜ୍ଞା, ଶ୍ରୀଯୁକ୍ତ ପାଢ଼ୀ, ଯୋଉଠି ପ୍ରଶ୍ନପତ୍ର ରୁହେ ସେଠି ପୋଲିସ ରହନ୍ତିନି କି? ପ୍ରଶ୍ନପତ୍ର ଯେଉଁଠାରେ ରହେ ସେଇ ସ୍ଥାନରେ କଡ଼ା ଯେଉଁ ପହରା ରହିବା ଦରକାର ଏବଂ ଗୋଟେ ମୂଲ୍ୟବାନ ବସ୍ତୁ ହିସାବରେ ଯେମିତି ରହିବା ଦରକାର, ତାକୁ ରଖାଯାଏ ନାହିଁ କି?
ଶୁଣନ୍ତୁ, ପ୍ରଶ୍ନପତ୍ର ଷ୍ଟ୍ରଙ୍ଗ ରୁମ୍ ଭିତରେ ରହେ, କଣ୍ଟ୍ରୋଲର ଏକ୍ଜାମିନେସନଙ୍କର ଅଫିସ୍ ଭିତରେ। ସେଇଠି ପୋଲିସ କେହି ରହନ୍ତି ନାହିଁ, ସେଇଠି ୟୁନିଭର୍ସିଟି ସିକ୍ୟୁରିଟି ଗାର୍ଡ଼ ରହେ। କିନ୍ତୁ କଥା ହେଲା ଯେ ଏକ୍ଜାମିନେସନ୍ ଯେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍, ସେ ନିଜେ ପ୍ରଶ୍ନପତ୍ର ନିଜେ ରଖିବା କଥା, କିନ୍ତୁ ସେ ନିଜେ ନ ରଖି ଅନ୍ୟ କାହା ଉପରେ ନିର୍ଭର କରୁଥିଲେ ସେ ଲୋକ ମଧ୍ୟ ଏ ଲିକ୍ କରିବା ପସିବିଲିଟିଟା ଅଛି।
ଆଜ୍ଞା, ଶ୍ରୀଯୁକ୍ତ ପାଢ଼ୀ, ଯେତେବେଳେ ପ୍ରଶ୍ନପତ୍ର ଲିକ୍ କଥା ସାମ୍ନାକୁ ଆସୁଛି, କୋଉ ପ୍ରକାର ଅନୁଧ୍ୟାନ ହେବା ଦରକାର ବୋଲି ଆପଣ ଭାବୁଛନ୍ତି ଏବଂ କୋଉମାନଙ୍କୁ କାଠଗଡ଼ାକୁ ଅଣାଯିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଏଇଟା କ୍ରାଇମ୍ ବ୍ରାଞ୍ଚକୁ ଯିବା କଥା, ଏଇଟା କମିଟି ଠିକ ହିସାବରେ କରିପାରିବ ନାହିଁ।
କ୍ରାଇମ୍ ବ୍ରାଞ୍ଚକୁ ଯିବା କଥା ବୋଲି ଆପଣ କହୁଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଜଣେ ଅଧ୍ୟାପକ
କାହିଁକି?
କୁହନ୍ତୁ, କୁହନ୍ତୁ।
ହଁ, କାହିଁକି ୟୁନିଭର୍ସିଟି କଣ୍ଟ୍ରୋଲର ଅଫିସ ସହିତ ସେ ଅଧ୍ୟାପକଙ୍କ ସହିତ ଲିଙ୍କ କ'ଣ ଅଛି, ସେଇଟା କମିଟି ଜାଣିପାରିବ ନାହିଁ, ସେଇଟା କ୍ରାଇମ୍ ବ୍ରାଞ୍ଚ ହିଁ।
କ୍ରାଇମ୍ ବ୍ରାଞ୍ଚ ହିଁ ଜାଣିପାରିବ। ଶ୍ରୀଯୁକ୍ତ ପାଢ଼ୀ, ଜଣେ ଅଧ୍ୟାପକ ହିସାବରେ, ଏତେ ବର୍ଷ କାମ କରିବା ହିସାବରେ ଆପଣଙ୍କୁ କ'ଣ ଲାଗେ, ମାନସିକ ସ୍ଥିତିରେ ପ୍ରଶ୍ନପତ୍ର ଲିକ୍ ହେବା ଛାତ୍ରଛାତ୍ରୀଙ୍କ ମାନସିକ ସ୍ଥିତି ଉପରେ କେତେ ପ୍ରଭାବ ପକାଇବ? ମୁଁ ପାଠ ପଢ଼ିକି ପରୀକ୍ଷା ପାଇଁ ଯାଇଥିବି, କିନ୍ତୁ ପରୀକ୍ଷା ବାତିଲ ହେଇଯିବ।
ଯିଏ ଲିକ୍ କରୁଛି ସେ ମର୍ଡରର ସାଙ୍ଗେ ସମାନ। ସେଇଟା ମର୍ଡର କଲେ ଜଣକୁ ମାରୁଛି, ଏଇଟା ହଜାର ହଜାର ପିଲାକୁ ମାରି ଦେଉଛି। ଏମିତି ଲୋକକୁ କଠୋରତମ ଦଣ୍ଡ ଦିଆଯିବା କଥା।
ଆଜ୍ଞା, ଆପଣ
ଯେ ଏଥିପାଇଁ ଯାଇ ତାକୁ
ଆଜ୍ଞା, ଆପଣ ବହୁତ ବର୍ଷ କାମ କରିଛନ୍ତି, ଏମିତି ପ୍ରଶ୍ନପତ୍ର ଲିକ୍ରେ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ହେଇଛି, ତାର କିଛି ନିଦର୍ଶନ ଆପଣ ଦେଖିଛନ୍ତି କି ସାର୍?
ଦେଖନ୍ତୁ, ସେଇଠି ହେଉଛି ଗୂଢ଼ ତଥ୍ୟଟା। ଆପଣ ଭଲ ପ୍ରଶ୍ନଟେ ପଚାରିଛନ୍ତି। ଯଦି ୟୁନିଭର୍ସିଟି ଅଫିସରୁ କିଛି ଲିଙ୍କ ଥିବ ସେ ପ୍ରଫେସରଙ୍କ ସହିତ, ୟୁନିଭର୍ସିଟି ଚାହିଁବ ନାହିଁ ଯେ ସେଇଟା ବାହାରକୁ ଯାଉ, ସେମାନେ ଚେଷ୍ଟା କରିବେ ତାକୁ ସପ୍ରେସ୍ କରିବା ପାଇଁ। ସୁତରାଂ ଏଇଟା ଏଥିପାଇଁ ମୁଁ କହୁଛି, କୌଣସି କମିଟି ଏଇଟା ଠିକ୍ ହିସାବରେ ଇନଭେଷ୍ଟିଗେଟ୍ କରିକିରି ତଥ୍ୟ ପାଇପାରିବନି, ଏଇଟା କ୍ରାଇମ୍ ବ୍ରାଞ୍ଚକୁ ଗଲେ ଜଣାପଡ଼ିବ। ଏବଂ ଦୃଷ୍ଟାନ୍ତ ହିସାବରେ ଦେଖନ୍ତୁ, କର୍ଣ୍ଣାଟକ ସମୟରେ ଏମିତି ଗୋଟେ ଲିକ୍ ହେଇଥିଲା, ରାମକୃଷ୍ଣ ହେଗଡ଼େ ଚିଫ୍ ମିନିଷ୍ଟର ଥିଲେ, ସେ ସିଧା ସେ ଭାଇସ୍ ଚାନ୍ସେଲରକୁ ବରଖାସ୍ତ କରିଦେଇଥିଲେ। ସେମିତି ତାକତ ହେବା କଥା। ଖାଲି ସେ କିରାଣୀ କିଏ ଟାଇପ୍ କଲା, ପିଅନ, ଏମିତି ସେମାନେ ଦଣ୍ଡ ପାଉଛନ୍ତି, ଆମର ଯେଉଁମାନେ ବଡ଼ ବଡ଼ିଆ ଲୋକ ପାଉନାହାନ୍ତି।
ଆଜ୍ଞା, ବଡ଼ ବଡ଼ିଆ ଲୋକଙ୍କର ବି ତାହେଲେ ଲିଙ୍କ ରହୁଛି ବୋଲି ଆପଣ ଭାବୁଛନ୍ତି ସାର୍?
ନିଶ୍ଚୟ, ବିନା ଲିଙ୍କରେ ଏସବୁ ହେଇପାରିବ ନାହିଁ।
ମାନେ ଆମେ କହିପାରିବା କି ଯଦି ଯେଉଁଠାରୁ ପ୍ରଶ୍ନପତ୍ର ଲିକ୍ ହେଲା, ତାହେଲେ ଟଙ୍କା ଯଦି ଯୋଗାଡ଼ ହେଉଥିବ, ତାହେଲେ ଟଙ୍କା ସବୁ ସ୍ତରରେ ଉପର ସ୍ତର ପର୍ଯ୍ୟନ୍ତ ବି ଯାଉଥିବ?
ଲିଙ୍କ ରହିବ। ସେଇଟା ମନା କରିହେବ ନାହିଁ।
ସାର୍, ଆପଣ କଣ ଆପଣ ସମ୍ବଲପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଥିଲେ, ଆପଣ କଣ ଆଶା କରିବେ?
ଯଦି vested interest କାମ କରୁଛି, ଗୋଟେ racket କାମ କରୁଛି,
ସରକାର କୋଉ ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କୋଉ ପ୍ରକାରର ତଦନ୍ତ ହଉ, ଯଦି ଦୋଷୀ ଧରା ପଡେ ତାକୁ କି ଦଣ୍ଡ ଦିଆଯାଉ?
ଯିଏ ଦୋଷୀ ଜଣାପଡ଼ିବ, ତାକୁ ତ ଡିସମିସ୍ କରିବା କଥା। Strongest of the strong action ହେବା କଥା, ମେସେଜ ଯିବା କଥା ସୋସାଇଟିକୁ ଯେ ଏମିତି କାମ କଲେ ଏମିତି ହୁଏ।
ଆଜ୍ଞା, ଶ୍ରୀଯୁକ୍ତ ପାଢ଼ୀ, ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଇଥିବାରୁ। ଗୋଟେ ବଡ଼ କଥା ଆପଣ କହିଲେ ଯେ ଏହା ଏକ ମର୍ଡର ସହିତ ସମାନ। ପ୍ରଶ୍ନପତ୍ର ଲିକ୍ କରିଦେବା ଅନେକ ଛାତ୍ରଛାତ୍ରୀଙ୍କୁ ମାରିଦେବା ବା ମର୍ଡର ସହିତ ସମାନ। ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି। ଅନେକ ଛାତ୍ରଛାତ୍ରୀ ଅନେକ ଆଶା ନେଇ ପାଠ ପଢ଼ିବା ପାଇଁ ଯାଇଥାନ୍ତି, କିନ୍ତୁ ପ୍ରଶ୍ନପତ୍ର ଯେତେବେଳେ ଲିକ୍ ହେଇଯାଏ, ଭବିଷ୍ୟତ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେବା ସହିତ ଛାତ୍ରଛାତ୍ରୀଙ୍କ ମାନସିକ ସ୍ଥିତି ଉପରେ ବଡ଼ ପ୍ରଭାବ ପଡ଼ିଥାଏ।